ହରେ କୃଷ୍ଣ ପ୍ରଭୁଜୀ।
ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀମଦ୍ ଭଗବତ ଗୀତା ତୃତୀୟ ଅଧ୍ୟାୟ, ଶ୍ଲୋକ ସଂଖ୍ୟା 32। ଅଲିଭା ମାତାଜୀ ତାର ଅନୁବାଦ ଦେଖନ୍ତୁ।
ପ୍ରଭୁଜୀ ପ୍ରଣାମ, ଜୟ ଶ୍ରୀ ରାଧେ।
ପ୍ରଣାମ।
ହରେ କୃଷ୍ଣ।
ହରେ କୃଷ୍ଣ। ये त्वदभ्यसूयन्तो नानुतिष्ठन्ति मे मतं ସର୍ବଜ୍ଞାନବିମୂଢ଼ାଂସ୍ତାନ୍ ବିଦ୍ଧି ନଷ୍ଟାନ୍ ଚେତସଃ। ये त्वेतदଭ୍ୟସୂୟନ୍ତୋ ନାନୁତିଷ୍ଠन्ति ମେ ମତಂ ସର୍ବଜ୍ଞାନବିମୂଢ଼ାଂସ୍ତାନ୍ ବିଦ୍ଧି ନଷ୍ଟାନ ଚେତସଃ। ଅନୁବାଦ।
ପ୍ରଭୁଜୀ ପ୍ରଣାମ।
ପ୍ରଭୁଜୀ ପ୍ରଣାମ।
ପ୍ରଣାମ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରଭୁଜୀ ପ୍ରଣାମ। ଯେଉଁମାନେ ଈର୍ଷା ଯୋଗୁଁ ମୋର ଏଇ ଶିକ୍ଷାକୁ ଅସମ୍ମାନ ପ୍ରଦର୍ଶନ କରନ୍ତି ଏବଂ ନିୟମିତ ରୂପେ ଜୀବନରେ ଆଚରଣ କରନ୍ତି ନାହିଁ, ସେମାନେ ଜ୍ଞାନହୀନ, ଭ୍ରାନ୍ତ, ଅଜ୍ଞାନ ଅନ୍ଧକାର ଓ ମାୟାର ବନ୍ଧନରେ ପଡ଼ି ନଷ୍ଟ ହୋଇଛନ୍ତି ବୋଲି ବୁଝିବାକୁ ପଡ଼ିବ। ଭାବାର୍ଥ: କୃଷ୍ଣ ଚେତନଶୀଳ ହେଲେ କଣ ହୁଏ, ଏହା ଏଠାରେ ପରିଷ୍କାର ଭାବରେ କୁହାଯାଇଛି। ଦେଶର ଯେ ଶାସନ ମୁଖ୍ୟ ତାର ଆଦେଶକୁ ଅବମାନନା କଲେ ଯେପରି ଦଣ୍ଡ ଭୋଗ କରିବାକୁ ପଡ଼େ, ଠିକ୍ ସେହିପରି ପରମ ପୁରୁଷ ଭଗବାନଙ୍କର ଆଦେଶକୁ ଅବମାନନା କଲେ ନିଶ୍ଚୟ ଦଣ୍ଡ ଭୋଗ କରିବାକୁ ପଡ଼ିବ। ଯେ ଅବାଧ୍ୟ ବ୍ୟକ୍ତି, ସେ ଯେତେ ବଡ଼ ହେଲେ ବି ଶୂନ୍ୟ ହୃଦୟ ଯୋଗୁଁ ସେ ଜାଣେ ନାହିଁ ଆତ୍ମା କଣ, ପରମାତ୍ମା କଣ, ପରମାତ୍ମା କଣ ଏବଂ ପରମ ପୁରୁଷ ଭଗବାନ କଣ। ତେଣୁ ତାର ଜୀବନର ପୂର୍ଣ୍ଣତା ଲାଭ ଆଶା ନଥାଏ। ଜୟ ଜଗନ୍ନାଥ ପ୍ରଭୁଜୀ, ଜୟ ଶ୍ରୀକୃଷ୍ଣ।
ଜୟ ଜଗନ୍ନାଥ। ଧନ୍ୟବାଦ ମାତାଜୀ। ଏଠି ଏ ଶ୍ଲୋକରେ, ପ୍ରଣାମ, ଏ ଶ୍ଲୋକରେ ଶ୍ରୀ ଭଗବାନ କହୁଛନ୍ତି, ଯେଉଁମାନେ ମୋର ଯେଉଁ ବାଣୀ, ଭଗବତ ଗୀତା ବାଣୀ ବା ଭଗବାନ ଏ ପର୍ଯ୍ୟନ୍ତ ଯେଉଁ କଥା କହିଛନ୍ତି, ସାଂଖ୍ୟଯୋଗ ଏବଂ କର୍ମଯୋଗ, ଏ ଯେଉଁ ବାଣୀ ସେ ଦେଇଛନ୍ତି, କହୁଛନ୍ତି ଏଥିରେ ଯେଉଁମାନେ ଦୋଷ ଆରୋପଣ କରନ୍ତି କି ଏମିତି କାର୍ଯ୍ୟ କରିବା ଉଚିତ ନୁହଁ, ବିନା ଫଳରେ ଆମେ କାମ କାହିଁକି କରିବା, ଫଳର ଆଶା କାହିଁକି ତ୍ୟାଗ କରିବା ଇତ୍ୟାଦି, ସେମାନେ ବିବେକ ଶୂନ୍ୟ ଏବଂ ବ୍ରହ୍ମ ବିଷୟକ ଜ୍ଞାନ ବିମୂଢ଼ ବୋଲି ବୁଝିବାକୁ ହେବ। ମାନେ ଏଠି ଶ୍ରୀ ଭଗବାନଙ୍କର ଯେଉଁ ଈଶ୍ୱର ଅର୍ଥ କର୍ମ, ଈଶ୍ୱରଙ୍କ ପାଇଁ କର୍ମ କରିବା ଉଚିତ, ଏଇ କଥାଟା ଯେଉଁମାନେ ଶ୍ରୀ ଭଗବାନ ଯେମିତି ପ୍ରଥମେ କହିଛନ୍ତି, ଏ କଥାଟାକୁ ସେମାନେ ନ ବୁଝିପାରି ସେଥିରେ ନିନ୍ଦା କରନ୍ତି। ଯେଉଁମାନେ ଇଏ ବୁଝିପାରନ୍ତି ନାହିଁ କି ଈଶ୍ୱର ଅର୍ପିତ କର୍ମ କରାଯାଏ, ଈଶ୍ୱରଙ୍କ ପାଇଁ କର୍ମ କରାଯାଏ ଏବଂ ଈଶ୍ୱରଙ୍କୁ ଅର୍ପଣ ମଧ୍ୟ କରାଯାଏ, ତାଙ୍କରି ଉଦ୍ଦେଶ୍ୟରେ କାର୍ଯ୍ୟ କରାଯାଏ, କାମରେ ଆମର କୌଣସି ପ୍ରକାରର କର୍ମରେ ନିଜର ଆଶା ନ ରହୁ, ଏ ପ୍ରକାରର ଯେଉଁମାନେ ଏ ବଚନକୁ ନିନ୍ଦା କରନ୍ତି, ମାନେ ସେମାନେ ଦ୍ୱେଷ ଦୃଷ୍ଟି କରନ୍ତି, ତାଙ୍କର କାର୍ଯ୍ୟ ଅନୁଷ୍ଠାନ ସେମାନେ ସେଭଳି କରନ୍ତି ନାହିଁ, ସେମାନଙ୍କୁ ବିବେକ ଶୂନ୍ୟ ଏବଂ ବ୍ରହ୍ମ ବିଷୟକ ଜ୍ଞାନରୁ ବିମୂଢ଼ ବୋଲି ବୁଝିବାକୁ ହେବ। ସେମାନଙ୍କର ବ୍ରହ୍ମଜ୍ଞାନ ବା ସେମାନେ ଭଗବତ ଜ୍ଞାନକୁ ବୁଝିପାରିବେ ନାହିଁ। ଦେଖ, ଏଠି ଶ୍ରୀ ଭଗବାନ ମାନେ ବଡ଼ ସ୍ପଷ୍ଟ ରୂପରେ ବଡ଼ ଦୟାଳୁ ହୋଇ ସେ ଇଏ ଉପଦେଶକୁ ଶ୍ରୀ ଅର୍ଜୁନ ଦେବକୁ କହିଛନ୍ତି। ମାନେ ସେ ସେତେବେଳେ ମଧ୍ୟ ଏଭଳି ଲୋକ ସେତେବେଳେ କେଉଁ, ଭଗବାନ ତ ପ୍ରତ୍ୟେକ ସମୟରେ ଉପସ୍ଥିତ ରହନ୍ତି, ସେ ଜାଣିଛନ୍ତି ଗୋଟେ ବିଶେଷ ବର୍ଗର ଲୋକ ଅଛନ୍ତି ଯେଉଁମାନେ ଏଭଳି ପ୍ରକାରର କ୍ରିୟା କରନ୍ତି, ମାନେ ସେମାନେ ଶ୍ରୀ ଭଗବାନଙ୍କର ମତକୁ ଅନୁସରଣ କରନ୍ତି ନାହିଁ। ବହୁତ ଲୋକ ଅଛନ୍ତି ଏବଂ ତାଙ୍କ ପାଇଁ ଯେଉଁମାନେ ଏଭଳି ମାନିକି କର୍ମ କରନ୍ତି ନାହିଁ ଏବଂ ଭଗବାନଙ୍କର ଏଇ ଯେଉଁ ବାଣୀ କି ମୋ ପାଇଁ ତୁମେ କର୍ମ କରିବା ଉଚିତ, କର୍ମ ଫଳରେ ଆଶା ରଖିବା ଉଚିତ ନୁହେଁ, ନିଜ ପାଇଁ କୌଣସି କର୍ମ କରିବା ଉଚିତ ନୁହେଁ ଇତ୍ୟାଦି, ଏ କଥାକୁ ସେମାନେ ଶ୍ରଦ୍ଧା ରଖନ୍ତି ନାହିଁ, ମନରେ ବୁଝିପାରନ୍ତି ନାହିଁ ଏବଂ ଦୋଷ ଆରୋପଣ ମଧ୍ୟ କରନ୍ତି। ଏ ପ୍ରକାରର ଯେଉଁ ସେମାନଙ୍କର ଯେଉଁ ସେମାନଙ୍କୁ ଚେତନା ରହିତ ବୋଲି ବୁଝିବା ଉଚିତ, ସେମାନଙ୍କର ଜ୍ଞାନ ବିଶେଷ ନାହିଁ ବୋଲି ବୁଝିବା ଉଚିତ। କାରଣ ସେମାନେ ବସ୍ତୁକୁ ଯଥାର୍ଥ ରୂପରେ ସେ ବୁଝିପାରନ୍ତି ନାହିଁ। ଏଇଥିପାଇଁ ତାଙ୍କର ଏଭଳି ପ୍ରକାରର ଦୋଷ ଆସିଥାଏ। ଶ୍ରୀ ରାମାନୁଜ ଆଚାର୍ଯ୍ୟପାଦ ଏ ଟୀକାରେ ଶ୍ରୀଧର ସ୍ୱାମୀ ପାଦ ତ କହିଲେ କି ଭଗବାନଙ୍କର ଇଏ ଯେଉଁ ମାନେ ବାଣୀକୁ କି ଭଗବାନଙ୍କ ପାଇଁ ଈଶ୍ୱର ଅର୍ପିତ କର୍ମ ପାଇଁ ଯେଉଁମାନେ ଏ ବାଣୀକୁ ବୁଝିପାରନ୍ତି ନାହିଁ, ସେମାନଙ୍କ ପାଇଁ ମାନେ ସେମାନେ ଜ୍ଞାନରୁ, ଦିବ୍ୟ ଜ୍ଞାନରୁ ମୂଢ଼ ଚେତନା ବୋଲି ବୁଝିବାକୁ ହେବ। ଆଉ କାରଣ ଦିବ୍ୟ ଜ୍ଞାନ ବା ବ୍ରହ୍ମଜ୍ଞାନ ଯାହାଙ୍କ ବିଷୟକୁ ନେଇକି ଉପସ୍ଥିତ ଅଛି, ଯଦି ଆମେ ତାଙ୍କରି ରାସ୍ତାକୁ ଆମେ ଅବଲମ୍ବନ ନ କରିବା, କାରଣ ଶ୍ରୀ ଭଗବାନ କହିଛନ୍ତି କି ନିଷ୍କାମ କର୍ମ କର। ନିଷ୍କାମ କର୍ମ କରିଲେ ହିଁ ଭଗବତ ବିଜ୍ଞାନ ବା ତତ୍ତ୍ୱକୁ ବୁଝି ହୁଏ। ଯେଉଁମାନଙ୍କର ଫଳର ଆଶା ଥାଏ, ସେମାନେ କେବେ ହେଲେ ତତ୍ତ୍ୱକୁ ବୁଝିପାରନ୍ତି ନାହିଁ। ଏ କଥା ଆମେ ପୂର୍ବରୁ ଦ୍ୱିତୀୟ ଅଧ୍ୟାୟରେ ଆମେ ଚର୍ଚ୍ଚା କରିସାରିଥିଲେ। ଏଠି ମାନେ ଯେଉଁ କର୍ମଯୋଗର ଆଚରଣ ବାସ୍ତବରେ ସୁଖ ପ୍ରଦାନ କରିଥାଏ ଏବଂ ଏଥିରେ କୌଣସି ପ୍ରକାର ଭୟ ମଧ୍ୟ ନଥାଏ, ଭୁଲ ଭଟକର କୌଣସି ଭୟ ନଥାଏ। ଆପଣ କର୍ମ କରିଛନ୍ତି, କର୍ମ ଖରାପ ହଉ ଭଲ ହଉ, କର୍ମ ଯେତେବେଳେ କରିଲେ ସେ କର୍ମକୁ ଆମେ ଭଗବତ ଅର୍ପଣ କରିଦିଅନ୍ତି। ଏଥିରେ ବଡ଼ ମାନେ ସୁବିଧାରେ ଆମ୍ଭେମାନେ ଏ ଜଗତକୁ ପାର ହେଇଯାଆନ୍ତି। ଅନ୍ୟଥା ଏଥିରେ କୌଣସି ଭୁଲ ଭଟକ ହେବାର ମଧ୍ୟ ସମ୍ଭାବନା ନଥାଏ। ଅନ୍ୟ ସାଧନାରେ ଭୁଲ ଭଟକ ହେବାର ସମ୍ଭାବନା ଥାଏ। ତେଣୁ ଜ୍ଞାନ ଯୋଗ ଆଚରଣ ବଡ଼ କଷ୍ଟ, ଯେଉଁଥିରେ ଭୁଲ ହେବାର ମାନେ ବହୁତ ଭୟ ଥାଏ। କିନ୍ତୁ ଶରୀର ଜ୍ଞାନ ଯୋଗ କଲେ ମଧ୍ୟ ଶରୀର ନିର୍ବାହ ପାଇଁ କର୍ମ କରାଯାଏ। ତାହେଲେ ଆମେ କାହିଁକି କର୍ମଯୋଗ ନ କରିବା? ଯଦି ଆମେ ଜ୍ଞାନ ଯୋଗକୁ ଆମ୍ଭେମାନେ ମାନେ ଗ୍ରହଣ କରିବା, ତାହେଲେ କ'ଣ ହେବ? ଆମେ ଖାଇବା, ପିଇବା, ଶୋଇବା ଏଥିରେ ମଧ୍ୟ କର୍ମ କରିବାକୁ ପଡ଼ିଥାଏ। ଅର୍ଥାତ୍ କର୍ମଯୋଗ ଠାରୁ କେହି କେବେ ହେଲେ ସମ୍ପୂର୍ଣ୍ଣ ରୂପରେ ମୁକ୍ତ ହେଇପାରେ ନାହିଁ। ତେଣୁ କର୍ମଯୋଗ ଯଦି କରିବାକୁ ଅଛି, ତାହେଲେ ଶ୍ରୀ ଭଗବାନଙ୍କର ନିର୍ଦ୍ଦେଶ ଅନୁସାରେ କର୍ମ କରିବା ହିଁ ବୁଦ୍ଧିମତା। ଏଠି ମାନେ ଆମେ ଜାଣିଛନ୍ତି ଯେଉଁ ପ୍ରକୃତିର ସଂସର୍ଗରେ ଜୀବାତ୍ମା କ'ଣ କରେ ନା ପ୍ରକୃତିର ଗୁଣକୁ ମାନେ ଅଧିକତା ସମ୍ପନ୍ନ ବା କର୍ତ୍ତାପଣତା ହୃଦୟରେ ଆସିଯାଇଥାଏ। ପ୍ରକୃତି କ୍ରିୟମାଣାନି ଗୁଣୈ କର୍ମାଣି ସର୍ବଶଃ ଅହଙ୍କାର ବିମୂଢ଼ ଆତ୍ମା କର୍ତ୍ତାହମିତି ମନ୍ୟତେ। ସେ ଏଭଳି ଭାବ ନିଜକୁ ନିଜେ କର୍ତ୍ତା ବୋଲି ଅନୁଭବ କରିଥାଏ। ତେଣୁ ସେଠୁ ମଧ୍ୟ ମୁକ୍ତ ହେବା ପାଇଁ ଆମ୍ଭେମାନେ କର୍ମଯୋଗକୁ, ନିଷ୍କାମ କର୍ମଯୋଗକୁ ହିଁ ଗ୍ରହଣ କରିବା ଉଚିତ। କୌଣସି କାମନା ରହିତ କର୍ମଯୋଗ ଯଦି ଆମେ ଏକୁ ନ କରିବା, ତାହେଲେ ଆମେ ଚେଷ୍ଟା କରିବା ଉଚିତ ନିଷ୍କାମ କର୍ମ। ଯେ ଶ୍ରୀ ଭଗବାନ କହିଛନ୍ତି କି କର୍ମର ଫଳ ମୋତେ ହିଁ ଅର୍ପଣ କରିବା ଉଚିତ। ତୁମେ କର୍ମର ପ୍ରତ୍ୟେକ କର୍ମ କଲାବେଳେ ତାର ଫଳର ଆଶା ନ ରଖିବା ଉଚିତ, କାରଣ ଆମେ କେତେ ଜନ୍ମ ବିତେଇଛନ୍ତି। କର୍ମର ଫଳ ବେଳେବେଳେ ଆମକୁ ଆମର ମନ ହିସାବରେ ମିଳେ ନାହିଁ। ତେଣୁ କର୍ମ ଫଳ ଯଦି ଆମେ ଆଶା ତ୍ୟାଗ କରିଦେବା, ତାହେଲେ ଆମକୁ କୌଣସି ପ୍ରକାରର ମାନେ ଦୁଃଖ କେବେ ହେଲେ ଗ୍ରାସ କରିବ ନାହିଁ ଏବଂ ଆମ୍ଭେମାନେ ସେ ପ୍ରକାର କର୍ମ କରି ଶ୍ରୀ ଭଗବାନଙ୍କର ଆଦେଶକୁ ପାଳନ କରି ତେବେ ଆମେ ଭଗବତ ଜ୍ଞାନକୁ ବୁଝିପାରିବା, ଆମେ ବିମୂଢ଼ ହେବା ନାହିଁ। ଯେମିତି ଶ୍ରୀ ଭଗବାନ ଏ ଜାଗାରେ କହୁଛନ୍ତି କି ସେମାନେ ନଷ୍ଟ ଚେତସାହା, ସେମାନଙ୍କର ଚେତନା ନଷ୍ଟ ହେଇଯାଏ। ଯେଉଁମାନେ ଏ ନିଷ୍କାମ କର୍ମ ଯୋଗ ବା ମୋ ପାଇଁ କର୍ମ କରିବାର କଥାଟାକୁ ବୁଝିପାରନ୍ତି ନାହିଁ, ସେମାନଙ୍କର ଚେତନା ନଷ୍ଟ ହୋଇଯାଏ, ସେ ବିମୂଢ଼ ହୋଇଯାଆନ୍ତି। ଏଥିରେ ମଧ୍ୟ ଶ୍ରୀ ଭଗବାନଙ୍କର ଦୟା ବି ମଧ୍ୟ ଜଣାପଡ଼ିଥାଏ କି ଭଗବାନ ଏତେ ଦୟାଳୁ, ସେ ଆଉ କିଛି କହନ୍ତି ନାହିଁ, କହନ୍ତି ସେ ପୁଣି ମାନେ ଏ ଜନ୍ମରେ ଭଗବତ ମାନେ ଭଗବାନଙ୍କୁ ପ୍ରାପ୍ତ ହେଇପାରିବ ନାହିଁ। ତାର କାରଣ ତାର ଚେତନା ହିଁ ତାକୁ କଳୁଷିତ କରିଦେଇଥାଏ, କାରଣ ସିଏ ନିଷ୍କାମ କର୍ମ ବା ମୋ ଉଦ୍ଦେଶ୍ୟରେ କର୍ମକୁ ସେ ଜାଣିପାରେ ନାହିଁ। ତେଣୁ ଏଠି ଶ୍ରୀ ଭଗବାନ ସେ କଥା କହୁଛନ୍ତି କି ଯଦି ଆମ୍ଭେମାନେ ତାଙ୍କରି ଉଦ୍ଦେଶ୍ୟରେ କର୍ମ କରିବା, ତାହେଲେ ଏଭଳି ଭାବରେ ଆମେ ନିଶ୍ଚିତ ରୂପେ ମାନେ ଚେତନା ସହିତ ରହିବା ଏବଂ ଆମେ ଜ୍ଞାନବାନ ହେଇପାରିବା ଏବଂ ଏ ଭୌତିକ ଜଗତରୁ ମାନେ ସଂସାରରୁ ଆମେ ଉଦ୍ଧାର ପାଇପାରିବା। ଏବଂ ଭଗବାନଙ୍କର ବାକି ବାଣୀ ଯେମିତି ଭଗବତ ଗୀତାରେ ଆଗକୁ ମଧ୍ୟ ଆସିବ ଏବଂ ଶ୍ରୀମଦ୍ ଭାଗବତରେ ମଧ୍ୟ ଆମେ ଶ୍ରବଣ କରୁଛନ୍ତି, ସେସବୁ ଜିନିଷ ମଧ୍ୟ ଆମେ ମାନେ ଠିକ୍ ଭାବରେ ବୁଝିପାରିବା ଏବଂ ଏ ଆମର ଜୀବନକୁ ସାର୍ଥକ କରିପାରିବା।
ଜୟ ଜଗନ୍ନାଥ, ହରିବୋଲ।
ପ୍ରଭୁଜୀ ପ୍ରଣାମ। ପ୍ରଭୁଜୀ, ମୋର ଗୋଟେ ପ୍ରଶ୍ନ। ମୁଁ ଅଫିସ ଯାଉଛି, କାମ କରୁଛି, ତା ଆଗେନଷ୍ଟ ତ ସାଲାରୀ ପାଉଛି, ତା ମାନେ ସେଇଟା ତ ଭଗବାନ ପାଇଁ କର୍ମ କରୁନି। ଭଗବାନ ପାଇଁ କର୍ମ କଣ? ମତେ ଉଦାହରଣ ଗୋଟେ କୁହନ୍ତୁ, ଭଗବାନ ପାଇଁ କରିବା କଣ?
ଆପଣ ଯେତେବେଳେ ଅଫିସରେ କର୍ମ କରୁଛନ୍ତି, କର୍ମର ଫଳକୁ ଆପଣ ଆଶା ରଖିକି ଯଦି କର୍ମ କରିବେ, ତାହେଲେ ସେ କର୍ମ ଦୁଃଖଦାୟୀ ହେବ ଏବଂ ତାହା ପୁଣି ମାନେ ନିଜ ପାଇଁ କର୍ମ ହେଇଯିବ, ଭଗବତ ଅର୍ପିତ କର୍ମ ହେବ ନାହିଁ। ଯେତେବେଳେ ଆପଣ ଅଫିସରେ କର୍ମ କରୁଛନ୍ତି, ଅଫିସର କର୍ମର ଫଳ ଆପଣ ଯେତିକି ଲୋକଙ୍କ ପାଇଁ କାମ କରୁଛନ୍ତି, ଯେଉଁ କାମଟା ଆପଣଙ୍କୁ ମିଳିଛି, ସେ କାମରେ ମଧ୍ୟ ଆପଣଙ୍କର କାହାରି ପ୍ରତି ଭାବନା ଆସି, କେଉଁ କୌଣସି କର୍ମ ପ୍ରତି ଭାବନା ଆସିବା କଥା ନୁହଁ କି ଏଇଟା କଲେ ମୋତେ ଜାଦା ବେଶୀ ଫଳ ମିଳିବ, ଏଟା କଲେ ମୁଁ ଏଟାକୁ ବେଶୀ ଅବହେଳନା ପୂର୍ବକ କରିବି, ଏଟାକୁ ଠିକ୍ ଭାବରେ କରିବି ନାହିଁ, ଏଇ କାମଟାକୁ ଠିକ୍ ଭାବରେ କରିବି ଇତ୍ୟାଦି। ଏ ପ୍ରକାର ଭାବନା, ବିଷମ ଭାବ ଆସିବା ମଧ୍ୟ କର୍ମଫଳରେ ଦୋଷ ଉତ୍ପନ୍ନ କରିଥାଏ। ପ୍ରତ୍ୟେକ କାର୍ଯ୍ୟକୁ ଆପଣ ଯଦି ଠିକ୍ ସୁଚାରୁ ରୂପରେ ଆପଣ କରୁଛନ୍ତି, ସେ କର୍ମ ଯାହାର ବି ହେଇଥାଉ ଏବଂ ଫଳ ଯେଉଁଟା ଆପଣଙ୍କୁ ସାଲେରୀ ମିଳୁଛି, ତାକୁ ମଧ୍ୟ ଗୁରୁଙ୍କ ନିର୍ଦ୍ଦେଶରେ ଯଦି ଆପଣ ଯଥାଯୋଗ୍ୟ ଖର୍ଚ୍ଚ କରୁଛନ୍ତି, ତାହେଲେ ଆପଣଙ୍କର କର୍ମ ଭଗବତ ଅର୍ପିତ କର୍ମ। କାରଣ ଭଗବତ ଗୀତାର ଅର୍ଥଟାକୁ ଆପଣ ମାନିବାକୁ ପଡ଼ିବ। ଏମିତି ନୁହଁ କି ଆମେ ଯିବା, ଶ୍ରୀ ଭଗବାନଙ୍କୁ ପଚାରିବା ଏବଂ ସେ ଯାହା କହିବା କିମ୍ବା ମନ୍ଦିରରେ ଯାଇକି ଭୋଗ ଚଢ଼େଇ ଦେବା, ତା ଦ୍ୱାରା ଆମର କର୍ମର ଫଳ ନିଷ୍କାମ ହେଇପାରେ ନାହିଁ। କାରଣ ଶ୍ରୀ ଭଗବାନ ଏ ଜଗତରେ ଆମକୁ ଭଗବତ ଗୀତା, ଭାଗବତମ ଆଉ ଗୁରୁ ମାଧ୍ୟମରେ ଆମକୁ ଶାସ୍ତ୍ର, ଗୁରୁ ବୈଷ୍ଣବଙ୍କ ମାଧ୍ୟମରେ ସେ ବିଚରଣ କରିଥାନ୍ତି। ତେଣୁ ତାଙ୍କରି ଏହି ଆମର କର୍ମକୁ ଇଏ ମାନେ ସାଧୁ ଶାସ୍ତ୍ର ଗୁରୁଙ୍କ ଠାରୁ ମାନେ ଶ୍ରବଣ କରି ତାଙ୍କ ପାଖରେ କଥାଟାକୁ ରଖିକି ଆମର କର୍ମକୁ ଶୁଦ୍ଧ କରିବା ଉଚିତ। ନହେଲେ ପୁଣି ଆମେ ମଧ୍ୟ ମନମାନି କଲେ ମଧ୍ୟ କର୍ମରୁ ଭଟକି ଯିବା। ହରିବୋଲ।
ପ୍ରଭୁଜୀ ପ୍ରଣାମ।
ପ୍ରଣାମ।